ସମ୍ବଲପୁର ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟଠାରେ ମୋସ୍କୁଲ ଅଭିଯାନରେ ସାମିଲ ଥିବା ସ୍କୁଲର ପ୍ରାଥମିକ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା। ସରକାରଙ୍କ ମୋସ୍କୁଲ ଅଭିଯାନରେ ବିଭିନ୍ନ ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନେ ନିଜ ସ୍କୁଲର ଉନ୍ନତି ପାଇଁ କାର୍ଯ୍ୟ କରିଥାନ୍ତି। ସମ୍ବଲପୁର ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟର ବହୁ ପୁରାତନ ଛାତ୍ରଛାତ୍ରୀଙ୍କ ସହ ବହୁ ବ୍ୟକ୍ତି ମୋସ୍କୁଲ ଅଭିଯାନରେ ସାମିଲ ହୋଇ ମୁଦିପଡ଼ା ପ୍ରାଥମିକ ସ୍କୁଲର ଉନ୍ନତିକରଣ ପାଇଁ କାର୍ଯ୍ୟ କରିବା ସହ ସ୍କୁଲକୁ ସାହାଯ୍ୟ କରିଛନ୍ତି। ଏହି ସମସ୍ତ ପୁରାତନ ଛାତ୍ରଛାତ୍ରୀ ତଥା ବ୍ୟକ୍ତିବିଶେଷମାନଙ୍କୁ ମାନପତ୍ର ଦେଇ ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟରେ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ସଂଧ୍ୟାରାଣୀ ଦୀକ୍ଷିତଙ୍କ ଉପସ୍ଥିତିରେ ପୁରାତନ ଛାତ୍ରଛାତ୍ରୀ କବିତା ପୁରୋହିତ, ବିପିନ ନାୟକ, ଅଶୋକ ପ୍ରଧାନ, ନିରଞ୍ଜନ ଦେହୁରୀ, ବାଣୀ ରାୟଙ୍କୁ ସ୍କୁଲକୁ ସାହାଯ୍ୟ ସହଯୋଗ କରିଥିବାରୁ ସମ୍ମାନିତ କରାଯାଇଥିଲା। ଏଥିରେ ମୁଦିପଡ଼ା ପ୍ରାଥମିକ ବିଦ୍ୟାଳୟର ସବୁ ଶିକ୍ଷକ ଶିକ୍ଷୟିତ୍ରୀମାନେ ଉପସ୍ଥିତ ରହିଥିଲେ।
ଗ୍ରହଣ କରୁଛନ୍ ଆପଣ?
ଏ ପଦକ୍ଷେପ ତ ବହୁତ ସ୍ୱାଗତ ଯୋଗ୍ୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାଙ୍କର ଚିନ୍ତାଧାରା ବହୁତ ଉଚ୍ଚ କୋଟିର। ସେ ଚିନ୍ତା କଲେ ଯେ ଯେଉଁ ପୁରାତନ ଛାତ୍ରଛାତ୍ରୀ ତାଙ୍କର ଯେତେ ସ୍ନେହ ମମତା ରହିକରି ସ୍କୁଲଟା ଗଢ଼ି ଉଠିଛି, ପୁଣି ସେଇଟା ଫେରି ଆସୁ, ତାଙ୍କର ସେଇ ସ୍କୁଲ ପ୍ରତି ସ୍ନେହ ମମତା ଫେରି ଆସୁ। ସେଥିଲାଗି ଏଇ ଅଭିଯାନ କଲେ ଆଉ ସମସ୍ତଙ୍କୁ ସାମିଲ କଲେ। ପୂର୍ବତନ ଯେତେ ବି ଅଛନ୍ତି ସେଠି ସାମିଲ ହେଲେ ଆହୁରି ବହୁତ ଆଗକୁ ତାମାନେ ଭଲ ହେବ, ଉନ୍ନତି ହେବ ସ୍କୁଲର, ପ୍ରତ୍ୟେକ ସ୍କୁଲର ଉନ୍ନତି ହେବ।
ମୋ ନାଁ ଶ୍ରୀମତୀ ସନ୍ଧ୍ୟାରାଣୀ ଦୀକ୍ଷିତ, ମୁଦିପଡ଼ା ପ୍ରାଇମେରୀ ପ୍ରଧାନ ଶିକ୍ଷୟିତ୍ରୀ।
ମ୍ୟାଡ଼ାମ୍, ଆଜି ଯେନ୍ ଗୋଟେ ମୋ ସ୍କୁଲ ଗୋଟେ ତାକୁ ସମ୍ମାନିତ କଲେ, ତ ଏଇଟା ତାକୁ କେତେ ଆପଣ ନଜରରେ ଦେଖୁଛନ୍?
ଏଇଟା ତ ବହୁତ ବଡ଼ ପଦକ୍ଷେପ ହେ। ଆମର ମନ୍ତ୍ରୀ, ଆମର ପ୍ରଧାନ, ଆମର ମୁଖ୍ୟମନ୍ତ୍ରୀ, ତାଙ୍କର ବହୁତ ପଦକ୍ଷେପ, ତାଙ୍କର ବହୁତ ଦିନର ସ୍ୱପ୍ନ ସାର୍ଥକ ହେଇଛି। ସେ ସ୍କୁଲମାନଙ୍କରେ ସେଇ ସବୁ ମୋସ୍କୁଲ ଅଭିଯାନ ଆରମ୍ଭ କରିଛନ୍ତି। ତାପରେ କଲେଜମାନଙ୍କରେ ମଧ୍ୟ ମୋ କଲେଜ ଅଭିଯାନ ଆରମ୍ଭ କରିଛନ୍ତି। ଏଇଟା ବହୁତ ବଡ଼ ପଦକ୍ଷେପ। ଏଇଟା ପୁରୁଣା ଛାତ୍ରଛାତ୍ରୀମାନଙ୍କୁ ଗୋଟେ ମିଲନର ଗୋଟେ ସୁଯୋଗ ଆଏ। ସମସ୍ତଙ୍କୁ ସେ ମାନପତ୍ର ଦେଇକି ସମ୍ବର୍ଦ୍ଧନା ଦେଇଛନ୍ତି। ଏଇଟା ଗୋଟେ ବହୁତ ବଡ଼ ପଦକ୍ଷେପ। ଯଦି ସବୁ ଛାତ୍ରଛାତ୍ରୀ ସବୁ କିଏ ବଡ଼ ବଡ଼ ପଦବୀରେ ସବୁ ଅଛନ୍ତି, ସ୍କୁଲ ପ୍ରତି ଯଦି ସମସ୍ତେ ଧ୍ୟାନ ଦିଅନ୍ତେ, ତାହେଲେ ସ୍କୁଲ ବହୁତ ବହୁତ ଉନ୍ନତି ଆଡ଼କୁ ଗତି କରନ୍ତା। ତା ସ୍କୁଲର ସବୁ ସ୍କୁଲମାନଙ୍କର ମାନ ବର୍ଦ୍ଧନ ହୁଅନ୍ତା ଆଉ ସ୍କୁଲମାନେ ବହୁତ, ଛାତ୍ରଛାତ୍ରୀମାନେ ମଧ୍ୟ ବହୁତ ଉପକୃତ ହୁଅନ୍ତେ ଆଉ ସବୁ ସେଇ ଅଞ୍ଚଳର ମଧ୍ୟ ବହୁତ ଉନ୍ନତି ହୁଅନ୍ତା।
ଆଜି କାହା କାହାକୁ ସମ୍ମାନିତ କରାଗଲା?
ଆଜି ଆମ ପୂର୍ବତନ ଛାତ୍ରଛାତ୍ରୀ ବହୁତ ଜଣ ତ ଆମ ସ୍କୁଲକୁ ଅନୁଦାନ ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ କେତେ ଜଣ ଦିବ୍ୟାଙ୍ଗତ ହେଇଗଲେଣି, ଆଉ କେତେ ଜଣ ଅଛନ୍ତି, କବିତା ପୁରୋହିତ, ଆମ ବିପିନ ବିହାରୀ ନାୟକ, ଆମ ଯୋଗେନ୍ଦ୍ର, ଆମର ନିରଞ୍ଜନ ଦେହୁରୀ, ରୀତା ସାହୁ, ରୀତା ମ୍ୟାଡ଼ାମ୍ ଆଉ ଆମର ବାଣୀ ରାୟ, ଏମିତି ଆମର ବହୁତ ଅଶୋକ ପ୍ରଧାନ, ଏଇସବୁ ଆମର ବହୁତ ଏଇ ସ୍କୁଲରେ ସେମାନେ ପାଠ ପଢ଼ି ସେମାନେ ବହୁତ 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 ଉଚ୍ଚ ପଦବୀରେ ଅଛନ୍ତି। କିଏ କିଏ ଯାଇକିରି ବିଦେଶରେ ମଧ୍ୟ ସବୁ ଅଛନ୍ତି। ଆଉ ସ୍କୁଲକୁ ସେମାନେ ସ୍ୱେଚ୍ଛାକୃତ ଭାବରେ ବହୁତ ଦାନ କରିଛନ୍ତି। ସ୍କୁଲର ଛୁଆମାନେ ବହୁତ ଉନ୍ନତି ପାଇଛନ୍ତି। ଆଉ ଯଦି ମଧ୍ୟ ଆଉ ଟିକେ ଆଉ ଧ୍ୟାନ ଦେଲେ ଆହୁରି ସ୍କୁଲ ଆହୁରି ଉନ୍ନତି କରନ୍ତା, ଏଥିରେ କିଛି ସନ୍ଦେହ ନାହିଁ।
ସମ୍ବଲପୁର ବ୍ୟୁରୋ, ଦ ଉତ୍କଳ ସମାଚାର ଲାଇଭ୍।